ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଘରିଆ ସମାଜର ମହିଳା ସମ୍ମିଳନୀରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅଖିଳ ଭାରତୀୟ ଅଘରିଆ ସମାଜ ବାମଣ୍ଡା ଅଞ୍ଚଳର ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ତାପସ କୁମାର ନାୟକ। ମୋର ଗାଁଟା ଗୁଣ୍ଡୁରୁଚୁଆ। ମୁଁ ଗୋଟେ ଚାଷୀ।
ତ ସାର୍, ଆଜି ଆମର ରକ୍ତଦାନ ଶିବିର ହେଉଛି, ତ ଏଇ ଅବସରରେ ଆପଣ ଆପଣଙ୍କ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିଲେ ଜୁହାର କହୁଛେ। ଆଉ ମୋର ବାର୍ତ୍ତା ଏଇଟା ଯେ ଏଇଟା ଗୋଟେ ରକ୍ତଦାନଟା ମହାନ ଦାନ। ଏখানে ଦୁନିଆ ବହୁତ ଅଗ୍ରଗତି ଉନ୍ନତି କଲାନ, କିନ୍ତୁ ସାଇଣ୍ଟିଷ୍ଟ ମାନେ ଏଖେନ୍ ବି କେନ୍ତା ରକ୍ତ ବାହାରି ପାରବା ସେଟା ଇଏ କରିବା। ଆମେ ଦାନ ଯେନ୍ କରୁଛୁ, ସେଟା ହିଁ ବ୍ୟବହାର କରିକିରି ଦୁସରା ଲୋକମାନଙ୍କୁ ଇଏ କରିପାରୁ। ସେଥିଲାଗି ଯିଏ ନିଜ ଆମର ପ୍ରତି 60-70 ଦିନ ବ୍ଲଡ଼ ସେଲ୍ ଗୁଡ଼ା ମରିଯିସି ଆଉ ନୂଆ ଜେନେରେଟ୍ ହେସି। ସେଥିଲାଗି ଦେଇଦେଲେ ବି ଆମର 3 ମାସେ ମାସେରେ ସେଟା ଫିଲ୍ଅପ୍ ହେଇଯିବ। ସେଥିଲାଗି ସବକେ ଅନୁରୋଧ, ସବେ ରକ୍ତଦାନ କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଜ୍ୟୋତି ପଟେଲ, ଗ୍ରାମ ହେଲା ତୁରାଇ।
ତ ଆଜ୍ଞା, ଆଜି ଆମର ରକ୍ତଦାନ ଶିବିର ହେଉଛି ଆପଣ ମହିଳା ସମ୍ମିଳନୀ ଅବସରରେ, ତ ଏଇ ଅବସରରେ ଆପଣ କ'ଣ କହିବେ ସମାଜକୁ?
ଆଜ୍ଞା, ଏଇ ରକ୍ତଦାନ ଶିବିରରେ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ମହିଳାମାନେ ବି ସମସ୍ତେ ଆସୁନ୍, ରକ୍ତଦାନ କରୁନ୍। ରକ୍ତଦାନଟା ଗୋଟେ ଜୀବନ ଦାନ। ଆମେ ତ କମ୍ ସେ କମ୍ ଏଇ କାମଟା କରିକିରି ଆମେ ଅନ୍ୟ ଲୋକର ଜୀବନ ବଞ୍ଚେଇ ପାରୁଛୁ, ସେଇଟା ଆମ ଲାଗି ବହୁତ ମହାନ। ଆମେ ମହିଳାମାନେ ହୋଇପାରିଲେ ବି ସମସ୍ତଙ୍କର ସାଙ୍ଗେ ପୁରୁଷ ସାଥୀ ବି ମାନେ ତାଙ୍କର ସାଥ ଦେଇକିରି ବି ଆମେ ମାନେ ସେଇ ସହଭାଗୀ ହୋଇକିରି ବି ଆମେ ରକ୍ତଦାନ କରିକିରି ଆମେ ନିଜେ ଧନ୍ୟ ମନେ କରମୁ। ଆଉ ବହୁତ ଖୁସି ଲାଗୁଛେ, ଆଜି ଆମେ ଆମର ଯେଉଁ ମହିଳା ସମ୍ମିଳନୀ କରିଛୁ, ଆମେ ଏଠାରେ ଗୋଟେ ରକ୍ତଦାନ ଶିବିରଟେ କରିକିରି ଆମେ ଗୋଟେ ପୁଣ୍ୟ ଅର୍ଜନ ବି କରିପାରୁଛୁ, ସେଟା ବହୁତ ଖୁସି କଥା। ଆଉ ରକ୍ତଦାନ କରିବା ଦ୍ୱାରା ଆଜ୍ଞା ଆମର ବି ଅନେକ ସବୁର ଲାଭ ହେଉଛି, ତା ଦ୍ୱାରା ଅନ୍ୟ ଜଣଙ୍କର ବି ଜୀବନ ବଞ୍ଚୁଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଶ୍ରୀମତୀ କଲ୍ୟାଣୀ ପଟେଲ, ପୂର୍ବତନ କେନ୍ଦ୍ରୀୟ ମହିଳା ସଭାନେତ୍ରୀ ଥିଲି, ଏବେ ଉପଦେଷ୍ଟାରେ ଅଛି। ଗ୍ରାମ ଜନନୀ।
ମ୍ୟାଡ଼ାମ୍, ଆଜି ଆପଣ ରକ୍ତ ଦେଉଛନ୍ତି, ତ କେମିତି ଅନୁଭବ କରୁଛନ୍ତି ଆପଣ?
ମୋତେ ବହୁତ, ମୁଁ ଆଗରୁ ବି ବହୁତ ଥର ଦେଇଛି। ଆଉ ମୋତେ ଯେଉଁଠି ବି ରକ୍ତଦାନ ହେବ, ଦେବାକୁ ବହୁତ ଇଚ୍ଛା ଲାଗେ। ଆଉ ଏଭଳି ଏକ ସାମାଜିକ କାମରେ ମୁଁ ଆଗକୁ ରହିଥାଏ ଏବଂ ରକ୍ତଦାନ ଯେହେତୁ ଏକ ଜୀବନ ଦାନ, ସେଥିଲାଗି ମୁଁ ଦେବାକୁ ସବୁବେଳେ ଚେଷ୍ଟିତ ହୋଇଥାଏ ଏବଂ ଆଜି ଏହି ସୁବର୍ଣ୍ଣ ସୁଯୋଗ ପାଇଛି, ସେଥିଲାଗି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ।
ଆପଣ କ'ଣ ଏହି ଅବସରରେ ଆପଣ ଆପଣଙ୍କ ସମାଜର ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସମାଜର ମହିଳାମାନଙ୍କୁ କହୁଛି ଯେ ଏବେ ସମାଜରେ ନାରୀ ପୁରୁଷ ସମସ୍ତେ ସମାନ। ସମସ୍ତେ ସମାଜର ଉନ୍ନତି ପାଇଁ ତାଳ କାନ୍ଧରେ କାନ୍ଧ ତାଳ ମିଳେଇ ଆଗେଇ ଆସନ୍ତୁ ଏବଂ ସାମାଜିକ ଉନ୍ନତି ନିମନ୍ତେ ନିଜକୁ ସମର୍ପିତ କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ? ତ ମ୍ୟାଡ଼ାମ୍, ଆଜି ରକ୍ତଦାନ ଶିବିର ହେଉଛି ଆପଣଙ୍କର ମହିଳାମାନଙ୍କର, ତ କ'ଣ କହିବେ ଏ ଅବସରରେ?
କୁଚିଣ୍ଡାର ସୁରଜ ମେହେରଙ୍କ ରିପୋର୍ଟ, AKM news.